ନ୍ୟୁଜ୍ ସେଭେନ୍ର ପ୍ରଭାବ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ଡିଗି ପୋଖରୀର ଜବରଦଖଲ ଅଞ୍ଚଳ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଜୟକୃଷ୍ଣପୁର ପାଳିକିରି ମୌଜାରେ ପ୍ରାୟ 80 ଏକର ଜମିରେ ଥିବା ଏହି ପୋଖରୀ ଏବେ ଜବରଦଖଲକାରୀଙ୍କ କବ୍ଜାରେ। 50 ଏକରରୁ ଅଧିକ ଜମି ଜଳାଶୟ ଥିବାବେଳେ ଆଉ 30 ଏକର ଜମି ପୋଖରୀ ଗୋଚର ଜମି ରହିଛି। ବା କିଛି ପ୍ରଭାବଶାଳୀମାନେ ଜୋର ଜବରଦସ୍ତ ଅକ୍ତିଆର କରି ଧାନ ଚାଷ କରୁଥିବା ବେଳେ ଆଉ କିଛି ଜାଗାକୁ ଘେରାଉ କରି ରଖିଛନ୍ତି। ଏନେଇ ନ୍ୟୁଜ୍ ସେଭେନ୍ ଖବର ପ୍ରସାରଣ ପରେ ଜବରଦଖଲ ସ୍ଥାନକୁ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଜବରଦଖଲ ଉଚ୍ଛେଦ ସହ ଜଳାଶୟର ପୁନରୁଦ୍ଧାର ସହ ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏ ପୋଖରୀଟି ରାଜସ୍ୱ ବିଭାଗ ଅଧୀନରେ ରହିଥିବା ବେଳେ ଏହାକୁ ପଞ୍ଚାୟତ ସମିତିକୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଧାମନଗର ବ୍ଲକ ଅଧ୍ୟକ୍ଷ। ଅନ୍ୟପଟେ ଜବରଦଖଲ ହଟାଇବା ସହ ମାଛ ଚାଷ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ବହୁତ ବଡ଼ ଏରିଆ, ପାଖାପାଖି 44 ଏକର ଅଛି। କେବଳ ଏନ୍ଆର୍ଜିଏସ୍ରାକୁ ରିନୋଭେସନ୍ କରିବା ସମ୍ଭବ ହେବ ନାହିଁ। ତେଣୁ ଆମେ ଜିଲ୍ଲା ସ୍ତରରେ ଏ ବିଷୟରେ ଆଲୋଚନା କରିବୁ, କିପରି ଭାବରେ ଯେଉଁ ୱାଟର ବଡ଼ିଟା ଅଛି ପାଖେ ବହୁତ ବଡ଼ଟେ, 44 ଏକର, ବହୁତ ଚଢ଼େଇ ବି ଏଠି ରହୁଛନ୍ତି, କିପରି ଭାବରେ କରିବୁ ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ ଆମେ କିଛି ଗୋଟେ ଆଲୋଚନା କରିବୁ।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି ଯେ ୟାକୁ ପୁନରୁଦ୍ଧାର କରିବା ପାଇଁ, ତେଣୁ ତାଙ୍କ ଲେବୁଲରେ ସେ ଚିନ୍ତା କରିବେ ଏବଂ ଆମେ ମଧ୍ୟ ପିଡିଙ୍କ ସହିତ, ପିଡି ମଧ୍ୟ କହୁଛନ୍ତି ଏନ୍ଆର୍ଜିଏସ୍ରେ କିଛି କାମ କରିବା ପାଇଁ। ଆଶା କରୁଛୁ ଇଏ କାର୍ଯ୍ୟକ୍ରମ ଆଗେଇ ଯିବ ବୋଲି।
ପ୍ରଥମେ ଧନ୍ୟବାଦ ଦେବି ଯେଉଁ ନ୍ୟୁଜ୍ ସେଭେନ୍ ଏ ଯେଉଁ ଡିଗି ପୋଖରୀ ଘଞ୍ଚ ଜଙ୍ଗଲ ଭିତରେ ଆସି ନ୍ୟୁଜ୍ ସେଭେନ୍ ପ୍ରତିନିଧି ଆସି ଯେଉଁ ଖବର ସଂଗ୍ରହ କଲେ, ଖବର ବାଜିଲା ବାସ୍, ତାପରେ ଚେୟାରମ୍ୟାନଙ୍କ ଉଦ୍ୟମରେ ଆଜି ଜିଲ୍ଲାପାଳ ଆସି ତଦନ୍ତ କରି ଦେଖିଲେ। ଖୁବ୍ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ।